ଛୋଟ ଛୁଆ ଓ ବୃଦ୍ଧଙ୍କ ପାଇଁ ଘାତକ ସାଜୁଛି HMPV ଭାଇରସ। ସେପଟେ ଏପର୍ଯ୍ୟନ୍ତ ଭାରତରେ ଚିହ୍ନଟ ହୋଇଥିବା ରୋଗୀଙ୍କ ମଧ୍ୟରେ ଅଧିକ ଛୋଟ ପିଲା ରହିଛନ୍ତି। ତେଣୁ ଲୋକମାନଙ୍କ ମନରେ ଚିନ୍ତା ଆଉ ଭୟ ପଶିଛି। ହେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଭୟଭୀତ ନ ହେବାକୁ ଅନୁରୋଧ କରିଛନ୍ତି। ତେବେ ଏହି ଚୀନ ଭୂତାଣୁ କେତେ ମାରାତ୍ମକ, ଏହାର ଲକ୍ଷଣ କ'ଣ, ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଚିନ୍ତାଜନକ ହେଉଛି ଯେ ଏହି ଭାଇରସ ଶିଶୁଙ୍କୁ ଅଧିକ ପରିମାଣରେ କାହିଁକି ଆକ୍ରାନ୍ତ କରୁଛି? ବିଶେଷଜ୍ଞମାନଙ୍କ ମତ ଅନୁସାରେ ଏହି ଭୂତାଣୁ କୌଣସି ନୂଆ ନୁହେଁ, ବରଂ ପୂର୍ବରୁ 2001ରେ ଏହି ଭୂତାଣୁ ପ୍ରଥମ ଥର ପାଇଁ ଠାବ ହୋଇଥିଲା, ଯାହାର ଲକ୍ଷଣ ଠିକ୍ କରୋନା ଭଳି। ଆକ୍ରାନ୍ତଙ୍କଠାରେ ଥଣ୍ଡା, କାଶ, ତଣ୍ଟି ବ୍ୟଥା, ନାକ ବନ୍ଦ, ନିଶ୍ୱାସ ନେବାରେ କଷ୍ଟ ଅନୁଭବ ଏବଂ ଜ୍ୱର ଭଳି ଲକ୍ଷଣ ଦେଖାଦିଏ। ତେବେ କୋଭିଡ-19 ଭୂତାଣୁରେ ଶିଶୁଙ୍କ ସଂକ୍ରମିତ ହେବା ଆଶଙ୍କା କମ୍ ରହିଥିଲା, କିନ୍ତୁ HMPVରେ 5 ବର୍ଷରୁ କମ୍ ବୟସର ପିଲା ଅଧିକ ଆକ୍ରାନ୍ତ ହେଉଛନ୍ତି। ଆଉ ଏହି ଭୂତାଣୁକୁ ନ ଡରି ସଂକ୍ରମଣରୁ ବର୍ତ୍ତିବା ପାଇଁ ହାତକୁ ବାରମ୍ବାର ସଫା କରନ୍ତୁ ଏବଂ ଆକ୍ରାନ୍ତଙ୍କ ଠାରୁ ଦୂରତା ରକ୍ଷା କରନ୍ତୁ। ଏଥିସହିତ ମାସ୍କ ପିନ୍ଧିବା ମଧ୍ୟ ଆବଶ୍ୟକ। ଅନ୍ୟପଟେ କର୍ଣ୍ଣାଟକ ଏବଂ ମହାରାଷ୍ଟ୍ର ସରକାର ଏଥିପାଇଁ ଗାଇଡଲାଇନ୍ ଜାରି କରିସାରିଛନ୍ତି। ମାସ୍କ ପିନ୍ଧିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି।